ଆସନ୍ତା 16ରେ ଭୁବନେଶ୍ୱରଠାରେ ଶିକ୍ଷକ ସମାବେଶ। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତିର ଆହ୍ୱାନ କ୍ରମେ ଆସନ୍ତା 16ରେ ଭୁବନେଶ୍ୱରଠାରେ ଶିକ୍ଷକ ସମାବେଶ ହେବ ବୋଲି ସୂଚନା ଦିଆଯାଇଛି। ଦାବିଗୁଡ଼ିକ ମଧ୍ୟରେ ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକ ଅନୁଦାନ ପ୍ରଦାନ ଓ ସମସ୍ତ ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ଅବସର ନେବାକୁ ଥିବା ଶିକ୍ଷକ ଓ ଶିକ୍ଷା କର୍ମଚାରୀମାନଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପ୍ରଦାନ, ସମସ୍ତ ନୂତନ ଓ ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଶିକ୍ଷା କର୍ମଚାରୀ ନିଯୁକ୍ତି ସହିତ ସରକାରୀକରଣ, ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଓ ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ନୂତନ ପେନ୍ସନ୍ ପରିବର୍ତ୍ତେ ପୁରାତନ ପେନ୍ସନ୍ ସ୍କିମ୍ର ପୁନଃ ପ୍ରଚଳନ ଓ 2004ରୁ 2013 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ସହିତ ବରିଷ୍ଠତା ପ୍ରଦାନ ଆଦି ଅନ୍ତର୍ଭୁକ୍ତ। ଏନେଇ ରାଉରକେଲାର ସେକ୍ଟର 1 ସ୍ଥିତ ସ୍କାଉଟ୍ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ସଭାରେ ସଭାପତି ନିମାଇଁ ଚରଣ ନାୟକଙ୍କ ସଭାପତିତ୍ୱ ଓ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ନାୟକଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମନ୍ୱୟ ସମିତିର ସଭାପତି ସୁକାନ୍ତ କୁମାର ବେହେରା, ସମିତିର ଆବାହକ ତଥା ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅରୁଣ କୁମାର ସ୍ୱାଇଁ, ଶରତ କୁମାର ସାହୁ, ସୁଭାଷ ଚନ୍ଦ୍ର ସ୍ୱାଇଁ, ଉପଦେଷ୍ଟା ବ୍ରଜେନ୍ଦ୍ର ଦାସ, ନିତ୍ୟାନନ୍ଦ ବେହେରା, ପ୍ରଣବ କୁମାର ଜେନା, ରମାକାନ୍ତ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ଏହି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସରକାର ବାରମ୍ବାର ପ୍ରତିଶ୍ରୁତି ରଖିବାରେ ବିଫଳ, ମାନବିକତା ଓ ଶିକ୍ଷକ ଜାତିର ସ୍ୱାଭିମାନ ପାଇଁ ଏ ଲଢ଼େଇ ବୋଲି ଆହ୍ୱାନ ଦେଇଥିଲେ। ଏଥିପାଇଁ ଅନୁଷ୍ଠାନ ତରଫରୁ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେହିପରି 9 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଞ୍ଚ ଗୋଟି ଲେଖାଏଁ ଜିଲ୍ଲାକୁ ନେଇ ଦୀର୍ଘ ମିଆଦୀ ଆନ୍ଦୋଳନ ପାଇଁ ଆଭାସୀ ବୈଠକ ଓ 16 ତାରିଖରେ ଭୁବନେଶ୍ୱର ସ୍ଥିତ ଗାନ୍ଧୀ ମାର୍ଗଠାରେ ମହାସମାବେଶ ଏବଂ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅହୋରାତ୍ର ଗଣଧାରଣା କରାଯିବ ବୋଲି ସୂଚନା ଦିଆଯାଇଛି। ଦେଖନ୍ତୁ ତାରି ଚିତ୍ର।
ରଞ୍ଜନ ଭାଇ ସହିତ କଥା ହେଉଥିଲି। ସମନ୍ୱୟ ସମିତିର କୋର କମିଟିର ସଭାପତି ଭାବରେ ମୁଁ ଏକଥା ଉଠାଇଛି। ଆଗାମୀ ଦିନରେ ଯୋଉ ଆନ୍ଦୋଳନ ହେବ ଅଗଷ୍ଟ ମାସ 16 ତାରିଖ ଠାରୁ, ଅଗଷ୍ଟ ମାସ 16 ତାରିଖ ଠାରୁ ଯୋଉ ଜନ ଆନ୍ଦୋଳନ ହେବ, ସେ ଜନ ଆନ୍ଦୋଳନରେ ଆପଣ ମୁଁ ସହିତ ମୋ ଭାଇମାନେ ମଧ୍ୟ ସାମିଲ ହେବେ, ସେ ଗାଁର ମଣିଷମାନେ ମଧ୍ୟ ସାମିଲ ହେବେ। ସମସ୍ତ ରାଜନୈତିକ ଦଳର ଲୋକମାନଙ୍କୁ ଡାକିକି ସାମିଲ କରିବାକୁ ପଡ଼ିବ। ସେ ବିଜେଡି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ। ମୁଁ ଦୁଃଖର ସହିତ କହିବାକୁ ଚାହୁଁଛି, ଆମେମାନେ ସମାଜର ଜଣେ ଦାୟିତ୍ୱ ସମ୍ପନ୍ନ ସଭ୍ୟତା କରିବାର ଦାୟିତ୍ୱ ନେଉଥିଲା ବେଳେ ବିଗତ 40 ବର୍ଷ ଧରି ଭାରତବର୍ଷରେ କୌଣସି ରାଜନୈତିକ ଦଳ ବା ଓଡ଼ିଶାର କୌଣସି ରାଜନୈତିକ ଦଳ ଶିକ୍ଷା ପାଇଁ ଆନ୍ଦୋଳନ କରିନାହାନ୍ତି, ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି ପାଇଁ ଆନ୍ଦୋଳନ କରିନାହାନ୍ତି।
ଆଜି ସମସ୍ତଙ୍କ ମନରେ ପ୍ରଶ୍ନ, ଆପଣମାନଙ୍କ ପାଖରେ ଗୋଟେ ଲିଫଲେଟ୍ ପହଞ୍ଚିଥିବ, ଏ ଆନ୍ଦୋଳନ କାହିଁକି, ଏ ଆନ୍ଦୋଳନ କାହିଁକି? ତାକୁ ଆପଣ ଯଦି ପଢ଼ିବେ, ତାହେଲେ ଜାଣିପାରିବେ ଯେ ଆଜିର କନଭେନସନ କାହିଁକି। ମୋର ବନ୍ଧୁ ସନ୍ତୋଷ ବାବୁ ଆପଣମାନଙ୍କୁ କହୁଥିଲେ, ବକ୍ତବ୍ୟରେ ଅନ୍ୟମାନେ କହିଛନ୍ତି, ସୁଶାନ୍ତ ବାବୁ ଏବଂ ସମାଜସେବୀ ସୁଭାଷ ବାବୁ ସମେତ, ପ୍ରଣବ ବାବୁ ସମେତ ଏବଂ ଅରୁଣ ବାବୁଙ୍କ ସମେତ। କାହିଁକି ମୁଁ ଏକଥା କହିବାକୁ ଚାହୁଁଛି, ଆଜି ଆନ୍ଦୋଳନ ଆବଶ୍ୟକତା କ'ଣ? ବ୍ରଜ ଭାଇ ଆପଣମାନଙ୍କୁ ସମ୍ୟକ ସୂଚନା ସହିତ ଅନେକ କଥା କହିଛନ୍ତି।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।